ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ରିଷି ଫୁଡ଼ିସ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି।
ଅନ୍ଧାର ହେଲାନ।
ସନ୍ଧ୍ୟା ପୁରା ଅନ୍ଧାର ହେଇଗଲାନ। ଆଲୁ ବସାଇବି। ଆଲୁ ବସା ଚାଲିଛି। ସ୍ଲୋରେ ଦିଅ, ଲାଇଟରଟା ଖରାପ ହେଇଗଲାନ। ଆଜି କମ୍ ଆଲୁ ବସା ହେବ।
ଜଣେ ନ କରୁ। ଚଟଣି ବାଟ ନାହିଁ, ବିରି ବାଟି ଦେଇକି ରଖିଥିବୁ। ଖପୁରି ଅଛି ରେ, ଚିଙ୍ଗୁଡ଼ି ଭାଜା ଖାଇଦେବା। ଭାତ ଭାତ ଖାଇଯିବ ଏଇ। ହଁ, ଛୁଆ ତ ନାଇଁ ଖାଉ।
ବଲିଛି, ଏଟା ସବୁ ଫିକା ହବା। ଅନ୍ଧାର ଛାଡ଼ ଟିକେ, ଅନ୍ଧାର ଛାଡ଼ ଟିକେ, ଆଲୁ ଟିକେ ଛାଡ଼ ଦେବି। ଏବେ ଫିକା ହବା ସବୁ। ଆଜି ମନ ଦୁଃଖ କରିକି ରହିଛ, ବେପାର ନାହିଁ ଯେ। କରେଇ ବସିଯାଇଛି, ସୋରିଷ ତେଲ ଦେଇଦେବା। ଚିନି ଟିକେ ଦେଇଦେବା। ଜିରା ଟିକେ ଦେଇଦେବା। ତେଜପତ୍ର ଦେଇଦେବା।
ପିଆଜ କଷା ଚାଲିଛି।
ପିଆଜ ହେଲା।
ପିଆଜ ହେଇଗଲା ପାଖାପାଖି।
ଲଙ୍କା।
କଣ ପଇଲା? କଞ୍ଚା ଲଙ୍କା। ରାଗ ହଉନି ତ ବେଶୀ? ପାଣି ଟିକେ ଢୁଇଁ ଦିଅ, ଭଲ ଲାଗିବ।
ଢାଙ୍କୁଣୀ ପଡ଼ିଲା। ପଇଲା ମସଲା ସାଙ୍ଗେ। ଏଇଟା କେତେ କିଲୋ ଚିକେନ ଏଇଟା?
ତମେ ଆଣିଛ, ତମେ ଜାଣିଛ। କେଜିଟେ ପରା।
କିଲୋଟେ? ହଁ, ହଉ। କେତେ ଜଣ ଖାଇବ ଏଇଟା? କିଲେ ଚିକେନ?
ପାଞ୍ଚ ଜଣ।
ଇ କିଲେ ଚିକେନ ପାଞ୍ଚ ଜଣ ଖାଇବ? ଓହୋ। ଏ ଢାଙ୍କୁଣୀ ଥାପିଦେଲ। କେତେବେଳେ ହେବ ଏଇଟା?
15 ମିନିଟ୍।
ଓ ହଉ। ଆମର ଚିକେନ କଷା ରେଡ଼ି। ବାଢ଼। ରେଡ଼ି ଚିକେନ କଷା। ଆଉ ଗୋଟେ ପ୍ଲେଟ୍ ଆଣ ରେ ଝିଅ, ଆଉ ଗୋଟେ ଆଣ, ଜାଗାରେ ଆଣେ।
ନାଇଁ ଖାଉ, ଦେଖାଇ ଟିକେ ତାକୁ।
ମୋ ପୁଅ ଖାଇବିନି ବୋଲଛି ଚିକେନ, କାଲି ସକାଳୁ ଉଠିଲେ ଖାଇବି ବୋଲଛି। ହଉ ହଉ ବାପା, ଯା ଶୋଇବୁ ଯା। ମୋ ପୁଅ ଲାଗି ରଖିଥିବି, କାଲି ସକାଳୁ ଚିକେନ ଖାଇବ, ପଖାଳ ଭାତକୁ ଚିକେନ। ମୋ ଝିଅ ଆସିଗଲା, ଶୋଇଥିଲେ, ଫିଲ୍ମ ଦେଖୁଥିଲେ ମୋବାଇଲରେ।
ମୋତେ ଏଇଟା ଦେଇଥିଲେ। ଯାଉଛି।
ନା, ଫଟୋ ଉଠା।
କେମିତି ଲାଗୁଛି କହୁନୁ? ଭଲ ଲାଗୁଛି। କାଁ କରୁଛୁ କହିଦେ ଟିକେ, ଜଣା ପଡ଼ିବ।